Hello dear students, exercise 3B, ଶୂନ୍ୟସ୍ଥାନ ପୂରଣ କର। ଶୂନ୍ୟସ୍ଥାନ ପୂରଣ କର। ନମ୍ବର 1 ଏଠି ଲେଖା ହେଇଛି 1 by 15 into 16 equal to କ'ଣ ହେବ ନା 1 ବାଇ 15 ହେବ ମାଇନସ୍ 1 ବାଇ 16। ଅନ୍ତର ସୂତ୍ର କ'ଣ ଥିଲା ନା n into n plus 1। ଏଠି 15 ହେଲେ 15 ଏକ ମିଶିଲା କେତେ? 16। ବର୍ତ୍ତମାନ ଫାର୍ଷ୍ଟ ପାର୍ଟଟା କେତେ? 1 by 15 minus 1 by 16। ତାପରେ ବି ନମ୍ବର ବି 1 by 12 into 11 ଲେଖା ହେଇଛି। ତାହେଲେ 1 by 11 minus 1 by ଏଠି 12 ହେଇଯିବ। ଏଇଟା ଡେସ୍ ପୂରଣ ଥିଲା, 1 ବାଇ 12। ତାପରେ ସି ନମ୍ବରଟା କ'ଣ ଥିଲା ଦେଖ, 1 by n into n plus 1 equal to କ'ଣ ହେବ ନା ଏଠି ହେବ 1 ବାଇ ଏନ୍, ଏଇଟା ଡେସ୍ ଅଛି, 1 by n minus 1 by n plus 1। ଏଠି ଯଦି 2, ଏଠି 3 ଥାନ୍ତା, ତାହେଲେ ଏଠି କ'ଣ ଲେଖିଥାନ୍ତା ନା 1 by 2 minus 1 by 3। ସେଇଭଳିଆ ଡି ନମ୍ବରଟି ଲକ୍ଷ୍ୟ କର, ସେମିତି 1 by n plus 1 into n ଲେଖା ହେଇଛି, equal to 1 by n minus, ଏଇଟା ଯେହେତୁ ଡେସ୍ ଅଛି, 1 by n plus 1 ହେଇଯିବ। ଏଇଟା ହେଲା ଗୋଟେ, ଏଇଟା ହେଲା ଆଉ ଏନ୍ ଇଣ୍ଟୁ ଏନ୍। ଏଠି ଯେହେତୁ ଏଠି 1 ବାଇ ଏନ୍ ଲେଖା ହେଇଯାଇଛି, ଏଠି ବଞ୍ଚିବାଟା କିଏ? 1 by n plus 1 ଦେଖ, minus 1 by n plus 1। ଏଇ ନମ୍ବରଟି ଲକ୍ଷ୍ୟ କର, 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ ପଚାରିଛି ଅଛି, ହେଲା, ଡେସ୍ ଦେଇଛି। ଲକ୍ଷ୍ୟ କର, 5 ଆଉ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟ, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଦୁଇଟା ମଧ୍ୟରେ ସମାନ୍ତର ମଧ୍ୟକଟି ବାହାର କରିବା ସୂତ୍ର କ'ଣ ନା a plus b by 2। ତାହେଲେ ଏଠି ଏ କିଏ? 5। ବି କିଏ? 9। ତାହେଲେ ବର୍ତ୍ତମାନ 5 plus 9 by 2, 5 9 ମିଶିଲା କେତେ? 14। 14 ବାଇ 2 ଇକ୍ୱାଲ୍ ଟୁ କେତେ ନା 7। ସମାନ୍ତର ମଧ୍ୟ 5 ଆଉ 9 ଭିତରେ ସମାନ୍ତର ମଧ୍ୟ କେତେ ନା 7। କେତେ ଆସିଲା? 7। ଇ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ B C D E F କେଉଁଠି ଯିବା? ଏଫ୍କୁ ଯିବା। ଏଫ୍ କ'ଣ କହିଛି? ଏକ୍ସ ଓ 7 ମଧ୍ୟରେ ବା ମଧ୍ୟସ୍ଥ ସମାନ୍ତର ମଧ୍ୟକଟି 5 ହେଲେ, 5 ହେଲେ, ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ କେତେ ପଚାରୁଛି, ମୂଲ୍ୟ କେତେ? ବର୍ତ୍ତମାନ ଲକ୍ଷ୍ୟ କର, ଏକ୍ସ ଆଉ ଓ 7 ମଧ୍ୟସ୍ଥ ସମାନ୍ତର ମଧ୍ୟକଟି ଯଦି 5 ହେଲା, ଏକ୍ସର ମୂଲ୍ୟ କେତେ ପଚାରୁଛି। ବର୍ତ୍ତମାନ ଆମେ ଏଠି କ'ଣ ଲେଖିବା ନା ସମାନ୍ତର ମଧ୍ୟକ ସୂତ୍ର a plus b by 2। ତାହେଲେ ଏରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ equal to a plus b by 2, implied that arithmetic mean मतलब क्या है? ସମାନ୍ତର ମଧ୍ୟକ। ତାହେଲେ ଏରିଥମେଟିକ୍ ମିନ୍ଟା ଦେଇଦେଇଛି 5, ଇକ୍ୱାଲ୍ ଟୁ ଏ ଟିକେ ଏକ୍ସ, ବି କେତେ? 7। ତାହେଲେ ମୁଁ ବର୍ତ୍ତମାନ ଏକ୍ସ ପ୍ଲସ୍ 7 ସୂତ୍ର କ'ଣ କହୁଛି? ବାଇ 2, ବାଇ 2 ଲେଖିବି, by 2, implied that ହଉ x plus 7 by 2 equal to କେତେ? 5। ବୁଝିଗଲା? Implied that x plus 7 ଏମିତି ଆସୁଛି ପିଲାମାନେ, ଏମିତି ଆସୁଛି, x plus 7 equal to 2 ପଞ୍ଚା 10 କରିଦିଅ, ବଜ୍ର ଗୁଣନ। Implied that x plus equal to plus 7 ଅଛି, ସବୁବେଳେ ମାଇନସ୍ 7 ହେଇଯିବ। ତାହେଲେ x equal to 10 minus 7 equal to କେତେ ନା 3। ଏକ୍ସର ମୂଲ୍ୟ କେତେ? 3 ପାଇଲେ। ବର୍ତ୍ତମାନ ଏଫ୍ ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ଏଫ୍ ଜିକୁ ଯିବା। ଜିରୋ ଲେଖା ହେଇଛି ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି କେତେ ପଚାରୁଛି, କେତେ ଡେସ୍ ଦେଇଛି। ବର୍ତ୍ତମାନ ଲକ୍ଷ୍ୟ କର, ଏଇ ଦୁଇଟା ମଧ୍ୟରେ ସମାନ୍ତର ମଧ୍ୟକଟି ପଚାରୁଛି, ଆମେ ଲେଖିଦେଇ ପାରବା। ତାହେଲେ ବର୍ତ୍ତମାନ ଏରିଥମେଟିକ୍ ମିନ୍ ଇକ୍ୱାଲ୍ ଟୁ ଦୁଇଟା ବିଭକ୍ତ ବାଇ 2 ସମାନ୍ତର ମଧ୍ୟକ। ପ୍ରଥମ ସମାନ୍ତର ମଧ୍ୟକ କିଏ? ଏ ପ୍ଲସ୍ ବି ବାଇ 2। ଏମିତି କର, ଗାର ଟିକେ କାଟିଦିଅ। ପ୍ଲସ୍ ଏ ମାଇନସ୍ ବି, ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ଏଇଟା ହେଲା ଏ ଧରିବା, ଏଟାକୁ ବି ଧରିଦେବା। A plus b by 2 ହେଇଗଲା, equal to a plus b plus a minus b ହେଲା, divided by 2, by 2, divided by 2 equal to plus b minus b କଟିଲା। ତାହେଲେ ବର୍ତ୍ତମାନ ଏ ଏ ମିଶିଲା କେତେ? 2 a, 2 a by 2, 2 2 କଟିଲା ଏଠି, ଇକ୍ୱାଲ୍ ଟୁ ଏ ହେଇଗଲା। ଏ ଆଉ ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟ କିଏ ନା ଏ। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଜି ନମ୍ବର କମ୍ପ୍ଲିଟ୍ ହେଇଯାଇଛି। ଏଚ୍ ନମ୍ବରକୁ ଯିବା। କେଉଁଠି ଯିବା? ଏଚ୍। ଏଚ୍ ଟିକେ ଏଇଠି ପଢ଼େଇଦେବା ଲାଷ୍ଟ। ଏଚ୍ କ'ଣ କହୁଛି ନା ଦୁଇଟି ସମାନ୍ତର ମଧ୍ୟ ଏ ଏମ୍ 11, ଯଦି ଗୋଟିଏ ରାଶି 7 ହୁଏ, ଅନ୍ୟଟି କେତେ? ହଉ, ତାହେଲେ ଏଠି ଏ ଏମ୍ଟା ଦେଇଦେଇଛି କେତେ? 7। ଆରିଥମେଟିକ୍ ମିନ୍ ଦେଇଦେଲା 7। ଆରିଥମେଟିକ୍ ମିନ୍ ଦେଇଦେଲା କେତେ? 11 ଦେଲା। କେତେ? 11। ଗୋଟିଏ ରାଶି 7, ଗୋଟିଏ ଦେଇଦେଲା 7। ଗୋଟିଏ ରାଶି କେତେ? 7 ପଚାରିଛି, ତେବେ ହେଲେ ଅନ୍ୟଟି କେତେ? ହଉ, ଆମର ସୂତ୍ର କ'ଣ କହୁଛି ନା arithmetic mean equal to a plus b by 2। Arithmetic ମିନ୍ଟା ଦେଇଦେଲା 11, ଗୋଟିଏ ରାଶି ଦେଇଦେଲା 7। ଏଇ ଏ ଆଉ ବି ଭିତରେ ଗୋଟେ ପକାଇ ଦିଅ। ଇମ୍ପ୍ଲାଏଡ୍ that ଲେଖ। 11ଟା ହେଲା ଏରିଥମେଟିକ୍ ମିନ୍ ଲାଗିଲି। ଗୋଟେ ରାଶି ଏଟାକୁ ଧରିଲି 7, equal to 7 plus b divide by 2 equal to ବା implied that 7 plus b equal to 22। ବୁଝିପାରିଲ? 11 ଦୁନ କେତେ? 22 କରିଦେଲି। 7 plus b equal to 20, implied that ଏଠି ଟିକେ ନେଇଯିବା, then b equal to 22 plus 7 minus 7। 22ରୁ 7 କଲେ କେତେ? 22ରୁ 7 କଲେ 15। 15 ହେଲା ଉତ୍ତର। ଏଚ୍ ବର୍ତ୍ତମାନ ନମ୍ବର 1 କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ନମ୍ବର 2କୁ ଯିବା। ନମ୍ବର 2, ଅନୁକ୍ରମ ଗୁଡ଼ିକର ସମଷ୍ଟି ନିର୍ଣ୍ଣୟ କର। ସମଷ୍ଟି ନିର୍ଣ୍ଣୟ କର। ଏ କ'ଣ କହିଛି? 1 by 1 into 2 plus 1 by 2 into 3 plus 1 by 3 into 4 plus 20ଟି ପଦ ପର୍ଯ୍ୟନ୍ତ ଆମେ କ'ଣ କରିବା? ଏହାକୁ ଲାଗିବା। 20ଟି ପଦ ପର୍ଯ୍ୟନ୍ତ ଆମେ ଏଟାକୁ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ହଉ, ହଁ, solution: 1 into 1 into 2 plus 2 into 2 1 1 by 1 into 2 plus 1 by 2 into 3 plus 1 by 3 into 4 dot dot dot। 20ଟି ପଦ ପର୍ଯ୍ୟନ୍ତ ଆମେ ସମଷ୍ଟି ନିର୍ଣ୍ଣୟ କରିବା। 20ଟି ପର୍ଯ୍ୟନ୍ତ, ବେଶୀ ନାହିଁ। ବର୍ତ୍ତମାନ ଏଠି ପ୍ରଥମ ପଦ କେତେ ହେବ କହିଲେ ପିଲାମାନେ? T1 equal to 1 into 1 by 1 into 2। T2 କେତେ? T2 equal to ଦ୍ୱିତୀୟ ପଦ 1 by 2 into 3। Then ତୃତୀୟ ପଦ T3 କେତେ? 1 by 3 into 4। ଯଦି ଏମିତି ହୁଏ, ତାହେଲେ 20ଟି ପଦ ପର୍ଯ୍ୟନ୍ତ କ'ଣ ହେବ? ଦେନ୍ T20 କେତେ ହେଇଯିବ? T20 ହେଇଯିବ 1 ବାଇ 20 ଇଣ୍ଟୁ 21। ବୁଝିପାରିଲ? T1 ହେଲେ 1 ହେଉଛି, T20 ହେଲେ ଫାର୍ଷ୍ଟ 20ଟା ଆଗେ ରହିବ, 20 ଇଣ୍ଟୁ 21 ହେଇଗଲା। ବୁଝିଗଲା? T20 ପର୍ଯ୍ୟନ୍ତ। ବର୍ତ୍ତମାନ ଏଇଟା ଏହାର ଯୋଗଫଳ କରିବା। କ'ଣ କରିବା? ଯୋଗଫଳ କରିବା। ଅତଏବ T20 equal to 1 by 20 ଗୁଣନ 21, 20 ଗୁଣନ 21, 20 ଗୁଣନ 21, T20। ବର୍ତ୍ତମାନ ପ୍ରଥମ ପଦରୁ ଆମେ କ'ଣ କରିବା? Then T1 equal to 1 by 1 into 2। ଏଟାକୁ ଆମେ ଲେଖିଦେଇପାରିବା 1 by 1 minus 1 by 2 ଲେଖିଦେଇପାରିବା। ବୁଝିବା? ଦେନ୍ T2 ବି ସେମିତି ଆମେ ଲେଖିଦେଇପାରିବା 1 by 2 into 3, 1 by 2, first 1 by 2, ତାପରେ n into n plus 1 ସୂତ୍ର, ମାଇନସ୍ 1 ବାଇ 3। ତାରପର T3 ଲେଖିଦେଇପାରିବା 1 by 3 into 4 equal to 1 by 3 minus 1 by 4।
Dot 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 ଏମିତି ଯଦି ଆମେ ନେବା କେତେ ପର୍ଯ୍ୟନ୍ତ ନା ଟି 20 ପର୍ଯ୍ୟନ୍ତ ନେବା, ଟି 20, ଟି 20। ତାହେଲେ କେତେ ହେବ ନା 1 ବାଇ 20 ଇଣ୍ଟୁ 21 equal to 1 by 20 minus 1 by 21। ବର୍ତ୍ତମାନ ଟିକେ ଏଠି ଲକ୍ଷ୍ୟ କର, ଯୋଗ କରିଦେବା। ଯଦି ୟାକୁ ସବୁ ଯୋଗ କରିବା, କ'ଣ କରିବା? ଯୋଗ କରିଦେବା ସବୁ। ଏଇ ଯେଉଁ ପାର୍ଟଟା ରହିଲା 1 by 1 minus 1 by 2, ଏଇଟା ପ୍ରଥମଟା ଅଛି ୱାନ୍, ଏଠି ବି ଶେଷଟା ଅଛି ଏଠି। ବର୍ତ୍ତମାନ ଦେଖ, ଏଠି plus one minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4, ପୁଣି ଏଥିରେ ଡଟ୍ ଡଟ୍ ଅଛି, ଲାଷ୍ଟକୁ ପୁଣି ମାଇନସ୍ ୱାନ୍ ବାଇ 20 ଥିବ, ଏଠି ପ୍ଲସ୍ 20 ପାଇଁ କଟିଯିବ। ତା ପ୍ରଥମ ଏଇଟା ଏଇ ପାର୍ଟଟି ପିଲାମାନେ ଦେଖ, ଏଇ ୱାନ୍ ବାଇ ୱାନ୍ ପାର୍ଟଟି ଶେଷ ପାର୍ଟଟି ରହିଯାଉଛି। ବର୍ତ୍ତମାନ ଆମେ ଲେଖିବା ଏଇଟାକୁ, ଦେନ୍ S20 equal S20 ମିଶାଇଦେବା। S20 କଲେ ଇକ୍ୱାଲ୍ ଟୁ ପ୍ରଥମଟା କିଏ? ଏଇଟା କଟିବ, ଏଇଟା ବି ଏମିତି ଏମିତି କଟିଯିବ। ବଞ୍ଚିବ କିଏ ଲାଷ୍ଟକୁ? ଏଇଟା ହିଁ ବଞ୍ଚିବ, ଏଇଟା ହିଁ ବଞ୍ଚିବ। ଦେନ୍ ଇକ୍ୱାଲ୍ ଟୁ ଆମେ ଲେଖିଦେବା 1 1 by 1 ଯିଏ 1 minus 1 by 21 equal to ଲସାଗୁ କେତେ ଏଇଟା? 21। ଲସାଗୁ କେତେ? 21। ତାହେଲେ ଏଠି 21 କେ 21 ଲେଖିଦିଅ, ମାଇନସ୍ ୱାନ୍ ଲେଖିଦିଅ। 21ରୁ 1 କଲେ କେତେ? 20 ବାଇ 21 ଲେଖ। ଅର୍ଥାତ୍ S20 ପଚାରିଥିଲା, ଯେହେତୁ 20ଟି ପଦ ପର୍ଯ୍ୟନ୍ତ କେତେ ହେବ ନା 20ରୁ ତ 21, ଏତିକି ହେଲା ANS answer. ପିଲାମାନେ କ୍ଲିଅର? ଠିକ୍ ଅଛି। ନମ୍ବର 2 କମ୍ପ୍ଲିଟ୍ ହେଇଯାଇଛି। ନମ୍ବର 3କୁ ଯିବା। ନମ୍ବର 3,